ଶୁଭାରମ୍ଭ ହେଲା ରାଜ୍ୟ ସରକାରଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏହି ଯୋଜନା ମୁଖ୍ୟତଃ ବରିଷ୍ଠ ନାଗରିକ, ବିଧବା ଏବଂ ଆର୍ଥିକ ଅନଗ୍ରସର ଭକ୍ତଙ୍କୁ ମାଗଣାରେ ପୁରୀ ଶ୍ରୀମନ୍ଦିର ଦର୍ଶନ ଏବଂ ମହାପ୍ରସାଦ ସେବନର ସୁଯୋଗ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି। ଏଥିରେ 60ରୁ 75 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ସରକାରୀ ଖର୍ଚ୍ଚରେ ପୁରୀ ଆଣିବା ପାଇଁ ପର୍ଯ୍ୟଟନ ବିଭାଗ ଏହି ପଦକ୍ଷେପ ନେଇଛି। ସମ୍ବଲପୁର ଜିଲ୍ଲା ସହିତ ଆଉ ଚାରୋଟି ଜିଲ୍ଲା ବାରିପଦା, ବ୍ରହ୍ମପୁର, ଭଦ୍ରକ ଓ ନବରଙ୍ଗପୁରରେ ମଧ୍ୟ ଏକା ସାଥିରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରୁ ତୀର୍ଥଯାତ୍ରୀ ଚୟନ ହୋଇଛନ୍ତି। ସମ୍ବଲପୁର ଉଭୟ ପୁରୁଷ ଓ ମହିଳା ମିଶି 74 ଜଣ ତୀର୍ଥଯାତ୍ରୀ ଶୀତତାପ ନିୟନ୍ତ୍ରଣ ବସ୍ ମାଧ୍ୟମରେ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ସୁବିଧା ସହିତ ଏକ ଡାକ୍ତରୀ ଦଳ ମଧ୍ୟ ଉପଲବ୍ଧ ରହିବେ। ଏହା ସହ ଯାତ୍ରା ଆରମ୍ଭ ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଅନ୍ୟପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନିଜ ଅଭିଭାଷଣରେ ଆଗକୁ ଚାରିଧାମ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଜଗନ୍ନାଥ ଦର୍ଶନ ଓ 22 ପାହାଚ ଚଢ଼ିବା ସୌଭାଗ୍ୟର ବିଷୟ କହିଥିଲେ।
କେନ୍ ଗାଁନୁ ଆସିଛ?
ଆମେ କଲାମାଟି ଲଡ଼ୁଖାଇ।
ଲଡୁଖାଇ। ଆଚ୍ଛା, ତ ଏଇଟା ଆଜି ଯାଉଛ, କେବେ ଆସିବ?
2-3 ଦିନ ଲାଗ୍ବା, 3।
ଆଚ୍ଛା, ଖାଲି ପୁରୀ ଦେବେ କି ଆଉ କେନ୍ କେନ୍ କେବେ ଯିବ?
ପୁରୀ ବୋଲି ଶୁଣିଛୁ, କେନ୍ କେନ୍।
ଆଗରୁ ଯାଇଥିଲ ଜଗନ୍ନାଥ ମନ୍ଦିର?
ନାଇଁ, ବହୁତ ଖୁସି ଲାଗୁଛି ସରକାର ନେବା।
ହଁ, ସରକାର ନେବେ ବୋଲିକରି ଖୁସି ଲାଗୁଛି। ଆଚ୍ଛା, ଆଉ କାଇଁ କାଇଁ ସୁବିଧା ଦେବେ କହିଛନ୍ ସରକାର?
ଖାଇବା ପିଇବା କେନ ସୁବିଧା ଅଛି?
ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ପରିବହନ ବିଭାଗର ଉଭୟଙ୍କର ମିଳିତ ଉଦ୍ୟମରେ ଇଏ ଯୋଜନା ଆରମ୍ଭ ହୋଇଛି। ଯେତେବେଳେ ଛୁଆ ଜନ୍ମ ହେଉଛି ଏବଂ ଚେତାକୁ ଆସୁଛି, ସେ ସମୟରେ ତାର ଇଚ୍ଛା ଆରମ୍ଭ ହେଇଯାଏ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। ଏବଂ ଦୂର ଦୂରାନ୍ତରରୁ ବି ଥରେ କାଳିଆ ଦର୍ଶନ ଏଇଟା ସମସ୍ତଙ୍କର ମନରେ ଥାଏ ଏବଂ ଥରେ ଦର୍ଶନ ମନରେ ଥାଏ, କିନ୍ତୁ ଯେତେ ଦେଖିଲେ ବି ଆଉ ଥରେ ଆଉ ଥରେ ଦର୍ଶନ କରିବାର ଇଚ୍ଛା ହୁଏ। ଯେଉଁମାନେ ସକ୍ଷମ ଅଛନ୍ତି, ସେମାନେ ତ ଯିବାର ନିଶ୍ଚୟ ସୁଯୋଗ ପାଉଛନ୍ତି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନୁହନ୍ତି, କିନ୍ତୁ ଇଚ୍ଛା ଅଛି ଯେ ଥରେ କାଳିଆ ଦର୍ଶନ କରିଦିଅନ୍ତେ, ସେଇଭଳିଆ ଲାଭାର୍ଥୀମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ, ଜଗନ୍ନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଜି ବ୍ରହ୍ମପୁରରୁ ମଧ୍ୟ ବାହାରିବ ବସ୍, ଆଜି ଭଦ୍ରକରୁ ମଧ୍ୟ ବାହାରିବ, ବାରିପଦାରୁ ମଧ୍ୟ ବାହାରିବ ଏବଂ ପଞ୍ଚମ ଲୋକେସନ ଭାବରେ ସମ୍ବଲପୁର ମଧ୍ୟ ଦୁଇଟା ବସ୍, 80 ସଂଖ୍ୟକ ବରିଷ୍ଠ ନାଗରିକ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ ଏବଂ ଯାଉଛନ୍ତି। ସାଙ୍ଗରେ ଡାକ୍ତର ଯାଉଛନ୍ତି, ଯେହେତୁ ବରିଷ୍ଠ ନାଗରିକ, ଡାକ୍ତର ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାରେ ଥିବା ଦାୟିତ୍ୱ ସମ୍ପନ୍ନ ଲୋକମାନେ ଯାଉଛନ୍ତି। ଯିବା ଠାରୁ ଆରମ୍ଭ କରି, ରହିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି ଅବଢ଼ା ଭୋଜନ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଆମେ ଆଶା କରିବୁ ଯେ ସୁରୁଖୁରୁରେ ଯେତେ ଯାତ୍ରୀ ଆଜି ବାହାରିଛନ୍ତି କାଳିଆ ଦର୍ଶନ ପାଇଁ, ସମସ୍ତଙ୍କର ଦର୍ଶନ ଭଲ ଦର୍ଶନ ହଉ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।